ରାଜଧାନୀ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ତାହା ପୁଣି ଦାମୀ କାର୍ରେ। ହେଲେ ମାଡ଼ି ବସିଛି କମିଶନରେଟ ପୋଲିସ୍। ଏକ ଦାମୀ କାର୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ୍। ଘେରିବାକୁ ହୋଇଥିଲା ପୁରା ଯୋଜନା। କମାଣ୍ଡୋ ନିକଟରେ ଗାଡ଼ିକୁ ଦେଖି ଗୋଡ଼ାଇଥିଲା କମିଶନରେଟ ପୋଲିସର ସ୍ପେଶାଲ ଟିମ୍। ଏଥିରୁ ବଞ୍ଚିବାକୁ ଦୁର୍ବୃତ୍ତମାନେ ବାଲିଆପଡ଼ା ଗାଁର ଏକ ଖେଳ ପଡ଼ିଆରେ ପଶି ଯାଇଥିଲେ। ସେଠାରୁ ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ସମସ୍ତଙ୍କୁ ଧରି ନେଇଥିଲା। ଗାଡ଼ିରେ କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ସହିତ ୫ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ରାଜଧାନୀ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ତାହା ପୁଣି ଦାମୀ କାର୍ରେ। ହେଲେ ମାଡ଼ି ବସିଛି କମିଶନରେଟ ପୋଲିସ୍। ଏକ ଦାମୀ କାର୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ୍। ଘେରିବାକୁ ହୋଇଥିଲା ପୁରା ଯୋଜନା। କମାଣ୍ଡୋ ନିକଟରେ ଗାଡ଼ିକୁ ଦେଖି ଗୋଡ଼ାଇଥିଲା କମିଶନରେଟ ପୋଲିସର ସ୍ପେଶାଲ ଟିମ୍। ଏଥିରୁ ବଞ୍ଚିବାକୁ ଦୁର୍ବୃତ୍ତମାନେ ବାଲିଆପଡ଼ା ଗାଁର ଏକ ଖେଳ ପଡ଼ିଆରେ ପଶି ଯାଇଥିଲେ। ସେଠାରୁ ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ସମସ୍ତଙ୍କୁ ଧରି ନେଇଥିଲା। ଗାଡ଼ିରେ କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ସହିତ ୫ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।